କେନ୍ଦୁଝର ପଣ୍ଡାପଡ଼ା ଥାନା ଅଞ୍ଚଳରେ ପୋଲିସ ଗୋରୁ ମାଫିଆ ମୁହାଁମୁହିଁ। ଗାଡ଼ି ଅଟକାଇବାରୁ ପୋଲିସ ଉପରକୁ ଗୁଳିମାଡ଼। ପାଲଟା ଫାୟାରିଂରେ ଜଣେ ଗୋରୁ ଚାଲାଣକାରୀ ଗୋଡ଼ରେ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି, ତଦନ୍ତ ଜାରି। ଭାରତୀୟ ସେୟାର ବଜାରରେ ହଲଚଲ। ପୁଣି ନିଦ ହଜାଇଲା ହିଣ୍ଡେନବର୍ଗ ରିପୋର୍ଟ। ଏଥର ସେବି ଅଧ୍ୟକ୍ଷା ମାଧବୀ ବୁଚକୁ ଟାର୍ଗେଟ। ଆଦାନୀ ସ୍କାମ ସହ ଜଡ଼ିତ ଥିବା ଚର୍ଚ୍ଚା। ବିଦେଶ ପ୍ରକଳ୍ପରେ ରହିଛି ଅଂଶଧନ। ଅଧ୍ୟକ୍ଷା ହେବା ପୂର୍ବରୁ ସ୍ୱାମୀଙ୍କ ନାଁକୁ ହସ୍ତାନ୍ତର କରିଥିଲେ ସବୁ ସେୟାର। ସିଙ୍ଗାପୁରର ଆଗୋରା ପାର୍ଟନର୍ସରେ ବି ଥିଲା ଭାଗିଦାରୀ। ବାଂଲାଦେଶରେ ସରକାର ପରିବର୍ତ୍ତନ ସହ ବଦଳୁଛି ସ୍ଥିତି। 9 ବର୍ଷ ପରେ ଆଜି ସ୍ୱଦେଶ ଫେରିବେ ବାଂଲାଦେଶ ଜାତୀୟ ପାର୍ଟି ନେତା ସଲାଉଦ୍ଦିନ ଅହମ୍ମଦ। ମେଘାଳୟ ସିଲିଂରେ ନେଇଥିଲେ ଆଶ୍ରୟ। ପଶ୍ଚିମବଙ୍ଗ କୁଚବେହାର ପଠାନତୁଲ୍ଲୀରେ ଅନୁପ୍ରବେଶ ଆଶଙ୍କା, ବିଏସ୍ଏଫ୍ ମୁତୟନ। ମହାନଦୀରେ କମୁଛି ପାଣି, ହେଲେ ବାଙ୍କିରୁ ଛାଡୁନି ବନ୍ୟା ଜଳ। ଏବେ ବି ବୁଡ଼ି ରହିଛି ବିଲିପଡ଼ା ତାଳବସ୍ତ ରାସ୍ତା। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ବୁଡ଼ି ରହିଛି ଚାଷ ଜମି, ନଷ୍ଟ ହେଲାଣି ଫସଲ। ଚିନ୍ତାରେ ଚାଷୀ। କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି। ଘୂର୍ଣ୍ଣିବଳୟ ସାଙ୍ଗକୁ ସକ୍ରିୟ ରହିଛି ମୌସୁମୀ। ରାଜ୍ୟରେ ଜାରି ରହିଛି ବର୍ଷା। 13 ଯାଏଁ ସ୍ଥିତି ଲାଗି ରହିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। 14ରେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ବଢ଼ିବ ବିସ୍ତୃତି ଓ ପରିମାଣ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସତ୍ତ୍ୱେ 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। ପ୍ୟାରିସ୍ ଅଲିମ୍ପିକ୍ସ ଆଜି ଉଦ୍ଯାପନୀ ଉତ୍ସବ। କ୍ଲୋଜିଂ ସେରିମୋନିରେ ଜାତୀୟ ପତାକା ଧରିବେ ସୁଟର ମନୁ ଭାକର ଓ ହକି ଷ୍ଟାର ଶ୍ରୀଜେଶ। ସମାପନ ସମାରୋହରେ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଷ୍ଟଣ୍ଟ ପ୍ରଦର୍ଶନ କରିବେ ହଲିଉଡ ଅଭିନେତା ଟମ୍ କ୍ରୁଜ୍, ବିଲି ଏଲିସ୍ ଓ ସ୍ନୁପ୍ ଡଗ୍। ସଙ୍ଗୀତରେ ଝୁମିବେ ଦର୍ଶକ।